ଓଡ଼ିଶାରେ ଯେଉଁ ଲୋକଙ୍କର ଯେଉଁ ଥିଲା ଆକ୍ରୋଶ, ଯେଉଁ ଶାସନ ଆମର ପାଣ୍ଡିଆନ ବାବୁ କରୁଥିଲେ, ନବୀନ ବାବୁଙ୍କର ଗୋଟେ ଗୋମସ୍ତା ହିସାବରେ, ଇଏ ତାର ପ୍ରତିଫଳନ ଦେଖୁଛନ୍ତି। ଆଜି ଗେରୁଆ ଯେଉଁ କମଳେ କମଳା ବୋଲି ଆଜି ସାରା ଓଡ଼ିଶାରେ ଇଏ ଗୋଟେ ପ୍ରତିଫଳନ ହେଇଛି। ଆଉ ଜଗନ୍ନାଥଙ୍କର ଯେଉଁ ଲୋକମାନେ, ଆମର ଜନସାଧାରଣ ତାଙ୍କୁ ଜଣେଇଲେ ତାଙ୍କର ଦୁଃଖ, ଜଗନ୍ନାଥକୁ ମଧ୍ୟ ଏମାନେ ତାଙ୍କ ରତ୍ନଭଣ୍ଡାର ଲୁଟିବା ପାଇଁ ଯେଉଁ ଚେଷ୍ଟା କରୁଥିଲେ, ଇଏ ତାର ପ୍ରତିଫଳ ଆପଣ ଆଜି ଦେଖିବାକୁ ପାଉଛନ୍ତି ଓଡ଼ିଶାରେ।
ଏଠି ମୁଖ୍ୟମନ୍ତ୍ରୀ ନିଜେ ଦୁଇ ଦୁଇଟା ସିଟ୍ ଛିଡ଼ା ହେଇଥିଲେ, ଦୁଇ ଦୁଇଟା ସିଟ୍ରୁ ହାରିଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହାରିବାର ଇଏ ହେଉଛି ଶାପ୍ୟ, ଗୋଟେ ପାପର ଅନ୍ତ। ଇଏ ଯେଉଁ ଠକୁଥିଲେ 24 ବର୍ଷ ହେଲା, 24 ବର୍ଷ ଜାଣି ଶୁଣିକିରି ସିଏ ଓଡ଼ିଆ କହୁନଥିଲେ, ଜାଣିଥିଲେ ଓଡ଼ିଆ, କିନ୍ତୁ ନ ଜାଣିଲା ଭଳିଆ ରହିକିରି ଇଏ ଶାସନ ଗୋଟେ ଅନ୍ୟ ନାଁରେ ନେଇକିରି କରୁଥିଲେ, ସେଇଥିପାଇଁ ହାରିଲେ।
ଜଗନ୍ନାଥଙ୍କୁ ଟ୍ରଲିରେ ବୁଲେଇବା ଏହା କ'ଣ?
ନିଶ୍ଚିତ ଭାବରେ ଜଗନ୍ନାଥ ତାଙ୍କର ଯେଉଁ ତାଙ୍କର ପ୍ରତିନିଧି ଯେଉଁଥିରେ କି ବାହାରୁଥିଲେ, ତାଙ୍କୁ ଜଗନ୍ନାଥ ବୋଲି ଆଖ୍ୟା ଦେଉଥିଲେ, ସେଇଥିପାଇଁ ଆଜି ତାଙ୍କୁ ଶାପ୍ୟ ପଡ଼ିଛି, ସେଇଥିପାଇଁ ସେ ହାରିଛନ୍ତି।
ଜୟ ଶ୍ରୀ।